ରୁହ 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 ରୁହ। ଆରେ ରୁହ ନା ରୁହ।
ଆମେ ସଉଦା କିଣି ତୁମର ସମସ୍ୟା ଆମକୁ ଯିବାଇ ଫେରେ।
ଧର ନା ଧର।
ନିର୍ବାଚନ ପୂର୍ବଦିନର ବିଳମ୍ବିତ ରାତିରେ ସରପଞ୍ଚ ପ୍ରାର୍ଥୀ ଗାଁ ଗାଁ ବୁଲି ଟଙ୍କା ବାଣ୍ଟିବା ପଡ଼ିଲା ମହଙ୍ଗା, ଯାହାକି ଗ୍ରାମର ଲୋକମାନେ ସେହି ପ୍ରାର୍ଥୀଙ୍କୁ ବାନ୍ଧି ପୁଲିସକୁ ଜିମା ଦେଇଛନ୍ତି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଟଙ୍ଗାଶୋଳ ପଞ୍ଚାୟତ ଅଞ୍ଚଳରେ। ସୂଚନାଯୋଗ୍ୟ ଯେ 20 ତାରିଖରେ ଏଠାରେ ନିର୍ବାଚନ ହୋଇଛି। ହେଲେ ତା ପୂର୍ବଦିନ ରାତି ଅଧରେ ସରପଞ୍ଚ ପ୍ରାର୍ଥୀ ଦଶରଥ ମୁର୍ମୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଗାଁ ଭିତରେ ବୁଲି ଟଙ୍କା ବାଣ୍ଟୁଥିଲେ। ତେବେ ଏହି ଖବର ପ୍ରଚାର ହୋଇଯିବା ପରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଆଉ ଦଶରଥଙ୍କୁ 7 ନମ୍ବର ୱାର୍ଡ ବଣକାଟି ଗାଁରେ ଅଟକ ରଖିବା ସହ ଏକ ଦଉଡ଼ିରେ ବାନ୍ଧି ପକାଇଥିଲେ ଗ୍ରାମବାସୀ। ଏହାପରେ ସକାଳୁ ବଡ଼ସାହି ପୁଲିସକୁ ଡକାଇ ସେଠାକାର ଲୋକମାନେ ତାଙ୍କୁ ଜିମା ଦେଇଥିଲେ। ସେପଟେ ସରପଞ୍ଚ ପ୍ରାର୍ଥୀ ଦଶରଥ ମୁର୍ମୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ᱦᱳᱭ, ᱤᱧ ᱦᱚᱸᱛᱤᱧ ᱞᱟᱹᱭᱟ, ᱦᱳᱭ ᱫᱟᱫᱟ, ᱚᱠᱟ ᱛᱮᱯᱮ ᱥᱮᱱᱚᱜ ᱠᱟᱱᱟ? ᱦᱳᱭ, ᱛᱟᱯᱚᱨᱮ ᱤᱱᱟᱹ ᱠᱷᱟᱱ ᱜᱮ ᱟᱢ ᱨᱮᱱ ᱱᱩᱠᱩ ᱠᱚ ᱛᱟᱭᱱᱚᱢ ᱛᱮᱠᱚ ᱦᱮᱡ ᱟᱠᱟᱱ ᱫᱚ, ᱩᱱᱠᱩ ᱠᱚ ᱞᱤᱢᱩᱨ ᱠᱤᱱᱟ, ᱤᱧ ᱠᱚ ᱫᱟᱞ ᱠᱤᱫᱤᱧᱟ ᱥᱮ ᱵᱟᱝᱟ? ᱱᱤᱛ ᱦᱚᱸ ᱢᱟᱭᱟᱢ ᱨᱮᱱᱟᱜ ᱪᱤᱱᱦᱟᱹ ᱢᱮᱱᱟᱜᱼᱟ᱾
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।